ବ୍ଲଗ ୱାନ୍। ଏଠି ନାଇଁ ଭାଇ ନାଇଁ, ଆଜି ଆଉ ଏ ଟାଇପରେ କୁହା ହବ, କାରଣ ମତେ ବହୁତ ସାରା କମେଣ୍ଟ ପଳେଇ ଆସିଲେ ଯେ ଭାଇ, ତମେ ତମର ପୁରୁଣା ଭଏସରେ ବ୍ଲଗିଂ କର। ଏଇ ନିଅନ୍ତୁ, ଦାଦା ପଳେଇ ଆସିଛନ୍ତି ତାଙ୍କର ପୁରୁଣା ଅନ୍ଦାଜ। ବାକି ଆଜି ଆମେ ପଳେଇ ଆସିଛୁ ଏଠି ଆମ୍ବ ତୋଟାକୁ ଆମ୍ବ ଝଡେଇବା ପାଇଁ। ତ ଆମ୍ବ ଗୁଡାକ ତ ମନକୁ ମନ ଆସି ହାତରେ ପଡିଯିବନି, ତ ସେଥିପାଇଁ ଚାଲିଛି ଏଠି ଆମ୍ବ ଝଡା। ବାକି ଯେମିତିକି ଆପଣ ଦେଖିପାରୁଥିବେ, ଶଙ୍କରାଇ ତାଙ୍କର ବଳର ପ୍ରଦର୍ଶନ କରି ଗୋଟେ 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 ଆମ୍ବ ସବୁ ପକେଇବାରେ ଲାଗିଛନ୍ତି, ଆଉ ମୁଁ ବିଚାରା ଆମ୍ବ ଗୋଟେଇବାରେ ଲାଗିଛି। ଆଉ ମୋ ପାଇଁ ଏଇଟା ଏକା ଠିକ। ବାକି ଯେମିତିକି ଆପଣ ଦେଖିପାରୁଥିବେ, 2-3 ଘଣ୍ଟାର ପରିଶ୍ରମରେ ଯାହା ଭାଇ ଗୋଟେଇଛୁ, ଢେର ଆମ୍ବ ଗୋଟେଇଛୁ। ତ ଆମର ପରିଶ୍ରମର ଆମ୍ବ ଫଳକୁ ଧରି ଆମେ ପହଞ୍ଚି ଯାଇଥିଲୁ ଆମ ଘରେ। ବାକି ଆମର ପରିଶ୍ରମର ଫଳକୁ ଏମିତି ତ ୱେଷ୍ଟ ହେବାକୁ ଦେବୁନୁ। ତ ଦେଖି ଜାଣିପାରୁଥିବେ, ମୁହଁରେ ପାଣି ଆସିଲାଣି ନା? ଯଦି ଆସିଲାଣି ତାହେଲେ ସବସ୍କ୍ରାଇବ କର, ଲାଇକ୍ କର। ଭାଇ, ଯାହା ଦୁଶୁଛି ଖାଇବାଟା ତାଠୁ ଅଧିକ ବଢିକିରି। ବାକି ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ମୁଁ ଚାଲିଲି ଆମ୍ବ ଖାଇବାକୁ।